କାଳିଆ ଯୋଜନା ଚାଲିବ ନା ବନ୍ଦ ହବ?
ଟିକେ ପ୍ରୀତିକାନ୍ତ ନାୟକ
କାଳିଆ ଯୋଜନା ଚାଲିବ ନା ବନ୍ଦ ହବ?
କହିବେ ତ?
ଆପଣଙ୍କର ରୁହନ୍ତୁ, କାଳିଆ ଯୋଜନା କଥା କହିଲେ, ଆମର କେନ୍ଦ୍ରର ଯେଉଁ ଆମର ଯୋଜନା PM କିଷାନ ଇଏ ଲାଗୁ ହେଇଛି ଏବଂ କାଳିଆ ଯୋଜନା ଗୋଟିଏ ରାଜ୍ୟର, ଇଏ ଅଲଗା ଗୋଟେ କ୍ରାଇଟେରିଆ ଭିତରେ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବରେ ଲାଗୁ କରିଥିଲେ। କାଳିଆ ଯୋଜନାରେ ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି ସେମାନଙ୍କର କ୍ରାଇଟେରିଆ ଭିତରେ ଯେଉଁମାନେ PM କିଷାନରେ ଅଛନ୍ତି ତାଙ୍କର ସେ କ୍ରାଇଟେରିଆ ଭିତରେ ଆସୁନଥିବା କାରଣରୁ PM କିଷାନରେ ପାଖାପାଖି 31 ଲକ୍ଷ ଲୋକ ଚାଷୀ ସେଥିରେ ପାଉଛନ୍ତି, କାଳିଆ ଯୋଜନାରେ 46 ଲକ୍ଷ ପାଖାପାଖି ଲୋକ ପାଉଥିଲେ। ଏବଂ ଆମେ ସେଥିରେ PM କିଷାନ ସହିତ ମଧ୍ୟ ଏହାକୁ CM କିଷାନ ଯୋଜନା ଏଠି ଆମେ ଯୋଡ଼ି ଦେଇଛୁ ଏବଂ ଏଥିରେ ଆମେ ସ୍ୱତନ୍ତ୍ରତା ଦେଉଛୁ ଯେ ସମସ୍ତ ଚାଷୀ ଉପକୃତ ହେବେ। ତା ଭିତରେ ଏଭଳି ଏକ ସଂଯୋଜନ କାର୍ଯ୍ୟକ୍ରମ ଅଛି ତା ଭିତରେ ଯେ 1 କୋଟି ଚାଷୀ ସେଥିରେ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ପାଇବାର ବ୍ୟବସ୍ଥା ଭିତରେ ଆସିପାରିବେ। ସେଥିପାଇଁ PM କିଷାନ ସହିତ CM କିଷାନର ଗୋଟିଏ ସଂଯୋଜନା କରାଯାଉଛି ଏବଂ ଏହା ମଧ୍ୟ ଆଗାମୀ ଦିନରେ କାର୍ଯ୍ୟକାରୀ ହେବା ପାଇଁ ଏଥିରେ ବଜେଟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। ଗୋଟିଏ କଥା ଏଥିରେ ମୁଁ କହିବା ପାଇଁ ଚାହିଁବି, ଆଗରୁ ଖଣିକୁ ଲିଜ୍ ଦିଆଯାଉଥିଲା, ଯାହାକି ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଶାଗ ମାଛ ଦରରେ କିମ୍ବା ସିଧାସଳଖ ଭାବରେ ତାଙ୍କୁ ଦାନ ଭଳିଆ ଦେଇଦେଉଥିଲା, ସେ ତାଙ୍କର ଯାହା ସେଥିରେ ଆମେ ଟ୍ୟାକ୍ସ ପାଉଥିଲେ। କିନ୍ତୁ ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଭଳି ଭାବରେ ଏହାକୁ ଅକ୍ସନ୍ କରିବାର ପ୍ରକ୍ରିୟା କଲେ, MMDR ଆକ୍ଟକୁ ସେ ସଂଶୋଧନ କରିକିରି ଅକ୍ସନ୍ କରିବାର ମାଧ୍ୟମ କଲେ, ଯେଉଁଥିରେ କି ପ୍ରିମିୟମର ବ୍ୟବସ୍ଥା କଲେ ଏବଂ ତାହାଦ୍ୱାରା ଅଧିକ ଅର୍ଥ ଆଦାୟ ହୋଇପାରିବାର ରାସ୍ତା ସୁଗମ କରିଦେଲେ। ଆଉ ସେ କାରଣରୁ ଓଡ଼ିଶାକୁ ଅର୍ଥ ଆସିବାର ଖଣି ଦ୍ୱାରା ବହୁତ ଗୋଟେ ରାସ୍ତା ଫିଟିଗଲା ଏବଂ ଯେଉଁ ରାଜ୍ୟ ସରକାର ବିଗତ ଦିନମାନଙ୍କରେ ଦେବାଳିଆ ହେଇଯାଉଥିଲେ, ତାଙ୍କର ରାଜସ୍ୱ ବଜେଟରେ ତାଙ୍କର ନିଅଣ୍ଟିଆ ପରିସ୍ଥିତି ତିଆରି ହେଉଥିଲା ଏବଂ MMDR act ବଦଳି ହେବା ଦ୍ୱାରା, ଖଣିର ନିଲାମ ହେବା ଦ୍ୱାରା, ଅକ୍ସନ୍ ହେବା ଦ୍ୱାରା ଏଥିରେ ବହୁତ ଗୋଟେ ବଡ଼ ବଜେଟର ଯେଉଁ ଅଭାବ ପଇସାକୁ ମଧ୍ୟ ଭରଣୀ କରାଯାଉଥିଲା। ଖଣି ଉତ୍ସରୁ ରାଜସ୍ୱ ଲକ୍ଷ୍ୟ ଏକଦା 48,600 କୋଟି ଟଙ୍କା ପର୍ଯ୍ୟନ୍ତ ଆମେ ଗୋଟିଏ ବର୍ଷରେ ପାଇପାରିଥିଲେ। ଏବେ ବି ଯେଉଁଟା ଅକ୍ସନ୍ ଏବଂ ଗୋଟେ ଖଣି ରାଜସ୍ୱ ଆଦାୟ ଆଉ ଗୋଟେ ଅକ୍ସନ୍ ଦ୍ୱାରା, ଇଏ ଦୁଇ ପ୍ରକାରର ଅର୍ଥ ପାଇବା ଦ୍ୱାରା ପାଖାପାଖି 45,000, 40,000 45,000 କୋଟି ଟଙ୍କା ଏବେ ବି ଆମେ ଆଦାୟ କରିବାର ଇଏ ପ୍ରକ୍ରିୟା ଭିତରେ ରହୁଥିବା କାରଣରୁ ଆମକୁ ଅନେକ ସମୟରେ ଅନେକ ନୂଆ ଯୋଜନା କରିବା କିମ୍ବା ଆମର ଯେଉଁଠି କୌଣସି ଜାଗାରେ ଅର୍ଥର ଯଦି ବଜେଟ୍ ଭିତରେ ଯଦି ସାମଞ୍ଜସ୍ୟ ସମତୁଲ କରିବା, ତାକୁ ମ୍ୟାନେଜମେଣ୍ଟ କରିବାରେ ଇଏ ଖଣି ରାଜସ୍ୱ ଆମକୁ ବହୁତ ସାହାଯ୍ୟ କରୁଛି। ଏବଂ ନିଶ୍ଚିତ ଭାବରେ କୋଲ୍ ରୟାଲ୍ଟି ଯେଉଁ କଥା କହୁଛନ୍ତି ତାକୁ ମଧ୍ୟ ଦୃଷ୍ଟି ଆକର୍ଷଣ କେନ୍ଦ୍ରର ଇଏ କରାହେଇଛି, କରା ମଧ୍ୟ ହେଉଛି। ଇଏ ନିଶ୍ଚିତ ଭାବରେ ଆମେ ସେଥିରେ ମଧ୍ୟ ଆମର ବଢ଼ିବ। କିନ୍ତୁ ଖଣିରୁ ଏଇ ଯେଉଁ ଲୁହାପଥର ଏବଂ ମାଙ୍ଗାନିଜ ଯେଭଳି ଭାବରେ ଆମକୁ ଆଜି ବହୁତ ସହଯୋଗ ଓଡ଼ିଶା ବଜେଟରେ ଏବଂ ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ଯେଉଁ ଆଜି ଗୋଟିଏ ସ୍ୱତନ୍ତ୍ରତା ଅଛି, ଏଥିରେ ମୋଦିଜୀଙ୍କର ବ୍ୟବସ୍ଥା ମାଧ୍ୟମରେ ଆମେ କରିପାରିଛୁ। ଏବଂ ଓଡ଼ିଶା ଆଜି ନିଶ୍ଚିତ ଭାବରେ 50,000 କୋଟି ଟଙ୍କାର ଯେଉଁ ବ୍ୟବସ୍ଥା ଅଛି, ଏଥିରେ ଏ ବର୍ଷ ଆମେ ଲକ୍ଷ୍ୟ ରଖିଛୁ ୟାକୁ ଆଉ ଟିକେ ତାକୁ ଠିକ୍ ଭାବରେ ବଜେଟରେ ରାଜସ୍ୱ ଏବଂ ଅକ୍ସନକୁ ଠିକ୍ ଭାବରେ ଯଦି ଆମେ ପରିଚାଳନା କରିବୁ, ତାର ଆମେ ସ୍ୱତନ୍ତ୍ରତା ଦେଉଛୁ। ଆଗାମୀ ବର୍ଷମାନଙ୍କରେ ଇଏ 50,000 କୋଟି ଟଙ୍କାରୁ ଆହୁରି ବୃଦ୍ଧି ହୋଇପାରିବ, ଯେଉଁଥିପାଇଁ କି ଆମେ ଯେଉଁ କୃଷକ, ଯୁବବର୍ଗ, ଗରିବ ଏବଂ ମହିଳାମାନଙ୍କର ପାଇଁ ଯେଉଁ ଚିନ୍ତା କରୁଛୁ ଏବଂ ସେଥିରେ ଆର୍ଥିକ ନିଅଣ୍ଟ ହେବ କି କେଉଁଠୁ ପଇସା ଭରଣୀ କରିବା ପାଇଁ କହୁଛନ୍ତି, ଯେ ନିଶ୍ଚିତ ଭାବରେ ମୁଁ ଯେଉଁ କହୁଥିଲି ଯେ ୟା ଉପରେ ଆମର ସ୍ୱତନ୍ତ୍ର ଭାବରେ ଯୋଜନା ଅଛି ଏବଂ ନିଶ୍ଚିତ ଭାବରେ ତା ଦ୍ୱାରା ଆମେ ନିଶ୍ଚିତ ଭାବରେ ଓଡ଼ିଶାକୁ ଆଗକୁ ନେଇପାରିବୁ ଏବଂ ଓଡ଼ିଶା ନୂଆ ଓଡ଼ିଶା ଗଠନ ହେବ, ବିକଶିତ ଆଡ଼କୁ ଯିବ, ସେମାନଙ୍କର ପ୍ରତି ପରିବାରର ଆର୍ଥିକ ଉନ୍ନତିରେ ତାଙ୍କର ଅଭିବୃଦ୍ଧି ବଢ଼ିବ, ଚାଷୀ ତାର ଆୟ ଦ୍ୱିଗୁଣିତ କରିପାରିବ। ଏ ପ୍ରକାରର ସୁବିଧା ବଜେଟ୍ ମାଧ୍ୟମରେ ଫୋକସ୍ କରିବା ପାଇଁ ଖଣିର ଗୋଟେ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିବ, ଏଟା ରହିଆସିଛି, ଏହା ନିଶ୍ଚିତ ସମ୍ଭବ ହେଇପାରିବ।